ନାବାଳିକା ନଣନ୍ଦଙ୍କୁ ରେପ୍ କରିବାକୁ ଭାଉଜ ଲଗାଇଲା ଯୁବକଙ୍କୁ। ବନ୍ଦ ଘର ଭିତରେ ଯୁବକ ଝୁଣି ପକାଇଲା ନାବାଳିକାକୁ। ଭାଉଜ କରୁଥିଲା ଭିଡ଼ିଓ। ନଣନ୍ଦ ଯନ୍ତ୍ରଣା ସହି ନପାରି କରୁଥିଲା ଚିତ୍କାର। ନଣନ୍ଦର ଶରୀର ସହ ଖେଳି ମଜା ନେଉଥିଲା ଯୁବକ। ଭିଡ଼ିଓ କରି ଭାଉଜ ହେଉଥିଲା ଖୁସି। ଟଙ୍କା ଲୋଭରେ ନିଜ ନଣନ୍ଦକୁ ଦୁଷ୍କର୍ମ କରିବାକୁ ଭାଉଜ ଟେକିଦେଲା ପରପୁରୁଷ ହାତରେ। ସାମାନ୍ୟ ଟଙ୍କା ପାଇଁ ନାବାଳିକା ନଣନ୍ଦ ସହ ଭାଉଜ ଯୁବକକୁ ଲଗାଇ କରିଲା ଏମିତି କାଣ୍ଡ। ବନ୍ଦ କୋଠରୀ ଭିତରେ ନଣନ୍ଦକୁ ଏକ ଯୁବକ ସହିତ ପୁରାଇ ବାହାରୁ କବାଟ ବନ୍ଦ କରିଦେଲା ଭାଉଜ। ଆଉ ତାପରେ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଭାଉଜ, ଭାଉଜ, ମତେ ଛାଡ଼ି ଦିଅ, ମତେ ଏ ରାକ୍ଷସ କବଳରୁ ମୁକ୍ତି ଦିଅ। ଭାଉଜ, ମୁଁ ଏ କଷ୍ଟ ସହି ପାରୁନି, ମତେ ଏ ବନ୍ଦ ଘରୁ ବାହାର କରିନିଅ। ଭାଉଜ, ମତେ ଭାରି କଷ୍ଟ ହେଉଛି, ଏ ରାକ୍ଷସ କବଳରୁ ମତେ ମୁକ୍ତି ଦିଅ। ଏମିତି କହି ଚିତ୍କାର ଛାଡୁଥିଲା ନାବାଳିକା ନଣନ୍ଦ। ଆଉ ଭାଉଜ ପର ଯୁବକକୁ ଡାକି ନଣନ୍ଦକୁ ବଳାତ୍କାର କରିବା ପାଇଁ ନେଇଥିଲା ଟଙ୍କା। ଆଉ ଯୁବକ ଜଣକ ବନ୍ଦ ଘର ଭିତରେ ନାବାଳିକାର କଅଁଳ ଶରୀରକୁ ଝୁଣି ଚାଲିଥିଲା। ନାବାଳିକା ଯେତେ ଚିତ୍କାର ଛାଡ଼ିଲେ ବି ଯୁବକ ଜଣକ କିଛି ଶୁଣି ନଥିଲା। ଆଉ ଏହି ତମାସା ଘଟଣା ଭାଉଜ ଦେଖିବା ସହିତ ମୋବାଇଲ ଧରି କରୁଥିଲା ଭିଡ଼ିଓ ରେକର୍ଡ। ନିଜ ନାବାଳିକା ନଣନ୍ଦର ବଳାତ୍କାର ଭିଡ଼ିଓ ଭାଉଜ ରେକର୍ଡ କରି ମଜା ନେଉଥିଲା, ଖିଲି ଖିଲି ହୋଇ ହସୁଥିଲା। ସେପଟେ ଅସହ୍ୟ ଯନ୍ତ୍ରଣା ସହି ନପାରି ଆର୍ତ ଚିତ୍କାର ଛାଡୁଥିଲା ନଣନ୍ଦ। ଚିତ୍କାର ଛାଡ଼ି ଛାଡ଼ି ଏତେ ଗୁହାରି କରି ଯେତେବେଳେ ରାକ୍ଷସ ଯୁବକକୁ ପିଶାଚ ଭାଉଜ ତା ଅନୁରୋଧ ରଖିଲେ ନାହିଁ, ସେତେବେଳେ ନାବାଳିକା ଯୁବତୀ ନିସ୍ତେଜ ହୋଇପଡ଼ିଗଲା। ଯୁବକ ନାବାଳିକାକୁ ଝୁଣି ପକାଇ ଘାଇଲା କରିଦେଲା। ଆଉ ଶେଷରେ ଅନେକ ଚେଷ୍ଟା କରି ବନ୍ଦ କୋଠରୀରୁ ମୁକୁଳି ଆସିଥିଲା ନାବାଳିକା। ବାହାରକୁ ଆସିବା ପରେ ଭୟଭୀତ ହୋଇ ପୀଡ଼ିତା ଅଭିଯୋଗ କରିଛନ୍ତି ଭାଉଜ ଓ ଯୁବକଙ୍କ ନାମରେ। ଟଙ୍କା ଲୋଭରେ ତାଙ୍କ ଭାଉଜ ତାଙ୍କୁ ଏକ କୋଠରୀରେ ତାଲା ପକାଇ ପ୍ରେମପାଲ ନାମକ ଜଣେ ବ୍ୟକ୍ତିଙ୍କୁ ବଳାତ୍କାର କରିବାକୁ ଡାକି ଆଣିଥିଲେ। ନାବାଳିକା ନିଜକୁ ବଞ୍ଚାଇବା ପାଇଁ ପ୍ରେମପାଲଙ୍କ ସହ 10 ମିନିଟ୍ ସଂଘର୍ଷ କରିଥିଲେ, କିନ୍ତୁ ସେ ନିଜକୁ କିମ୍ବା ନିଜ ଇଜ୍ଜତ ରକ୍ଷା କରିପାରିଲେ ନାହିଁ। ସେ ରାକ୍ଷସ କେବଳ ତାଙ୍କୁ ବଳାତ୍କାର କରିନଥିଲା, ବରଂ ତାଙ୍କ ସହିତ କ୍ରୁରତାର ସମସ୍ତ ସୀମା ମଧ୍ୟ ଅତିକ୍ରମ କରିଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭାଉଜ ନିଜେ ନିଜ ନଣନ୍ଦକୁ ଇଜ୍ଜତ ନଷ୍ଟ କରିବାକୁ ଚାଲିଥିଲେ ଏବଂ ମୋବାଇଲ ଧରି ଏହି ଘଟଣାର ଭିଡ଼ିଓ ସୁଟିଂ ଜାରି ରଖିଥିଲେ। ଏବେ ଏହି ତମାମ ଘଟଣାକୁ ପୋଲିସ ତଦନ୍ତ କରୁଥିବା ବେଳେ ଭାଉଜ ରାକ୍ଷସ ଯୁବକକୁ ପୋଲିସ ଗିରଫ କରିଛି। ଏହି ଲଜ୍ଜାଜନକ ଘଟଣା ଶୁଣି ସମସ୍ତେ ଭୟଭୀତ ହେବା ସହିତ ନାବାଳିକା ନିଜ ଘରେ ବି ସୁରକ୍ଷିତ ନୁହନ୍ତି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।